ବନ୍ଧୁଗଣ, ପ୍ରାୟ 500 ବର୍ଷର ବ୍ୟବଧାନ ପରେ ଅଯୋଧ୍ୟାରେ ନିର୍ମିତ ନୂଆ ମନ୍ଦିରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସ୍ଥାନ ପାଇଛନ୍ତି। ଅତ୍ୟନ୍ତ ଭକ୍ତି ଓ ଭାବ ସହକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବ୍ୟ ଭବ୍ୟ ମନ୍ଦିରରେ ସ୍ଥାପିତ ବାଳକ ରୂପୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରିଛନ୍ତି। ରାମଲାଲାଙ୍କ ପ୍ରଥମ ଛବିକୁ ଏହାପରେ ସାରା ବିଶ୍ୱ ଦେଖିବାକୁ ପାଇଛି। ସୁନା ଓ ମୂଲ୍ୟବାନ ରତ୍ନ ପ୍ରସ୍ତରରେ ପ୍ରସ୍ତୁତ ଅଳଙ୍କାରରେ ସଜ୍ଜିତ ରାମଙ୍କୁ ଦେଖିବା ପରେ ଦେଶ ବିଦେଶରେ ରାମଙ୍କ ଅନୁଗାମୀମାନେ ଭକ୍ତିରେ ଭିଜିଛନ୍ତି। 84 ସେକେଣ୍ଡର ଅତ୍ୟନ୍ତ ଶୁଭ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବା ଜୀବନ ଶକ୍ତିର ସଞ୍ଚାର କରିଛନ୍ତି। ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ସ୍ୱରୂପ ସାଷ୍ଟାଙ୍ଗ ଦଣ୍ଡବତ କରିଥିଲେ। ପୁରା ଅଯୋଧ୍ୟା ନଗରୀ ଏବଂ ଉତ୍ସବ ସ୍ଥଳ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ରାମ ମନ୍ଦିର ଆନ୍ଦୋଳନ ସହ ଜଡ଼ିତ ପ୍ରମୁଖ ବ୍ୟକ୍ତିଗଣ ଓ ହଜାର ହଜାର ସାଧୁସନ୍ଥ ଉପସ୍ଥିତ ଥିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେଲା, ତେବେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରଥମ ଛବିକୁ ଲୋକମାନେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କଲେ। କିନ୍ତୁ ଅନେକଙ୍କ ମନରେ ଏକ ପ୍ରଶ୍ନ ଉଠୁଥାଏ କି ପ୍ରଭୁ ରାମଲାଲାଙ୍କ ମୂର୍ତ୍ତିର ରଙ୍ଗ କଳା କାହିଁକି ହୋଇଛି? ଏହା ସହ ସତରେ କଣ ବଦଳି ଯାଇଛି ରାମଲାଲାଙ୍କ ମୁଖମଣ୍ଡଳୀ? ଏହି ସବୁର ରହସ୍ୟ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଏଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏକ ସଚ୍ଚା ରାମ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ରାମଲାଲାଙ୍କ ମୂର୍ତ୍ତିକୁ କଳା ପଥରରେ ନିର୍ମିତ କରାଯାଇଛି। କୁହାଯାଇଥାଏ କି ଏହି ପଥର କଳା ଅଟେ, କିନ୍ତୁ ଏହାର ରଙ୍ଗ ଶ୍ୟାମଳ ହୋଇଥାଏ। ଏହାକୁ କୃଷ୍ଣଶିଳା ଏବଂ ଶ୍ୟାମଶିଳା ମଧ୍ୟ କୁହାଯାଇଥାଏ। ରାମଲାଲାଙ୍କ ମୂର୍ତ୍ତି ଏକ ପଥରରୁ ହିଁ ତିଆରି ହୋଇଛି। ଏହା ମଧ୍ୟରେ କୌଣସି ବି ପ୍ରକାରର ଯୋଡ଼ ରହିନାହିଁ। ଭଗବାନ ଶ୍ରୀରାମଙ୍କ ରଙ୍ଗ ମେଘଶ୍ୟାମ ଭଳି, ଅର୍ଥାତ୍ କଳା ବାଦଲ ଭଳି। ଏହା ବ୍ୟତୀତ ବାଲ୍ମିକୀ ରାମାୟଣରେ ଭଗବାନ ରାମଙ୍କ ସ୍ୱରୂପକୁ ଶ୍ୟାମ ବର୍ଣ୍ଣ ଭାବରେ ବର୍ଣ୍ଣିତ କରାଯାଇଛି। ଏହି କାରଣରୁ ଏହା ବି ଏକ କାରଣ କି ରାମଲାଲାଙ୍କ ମୂର୍ତ୍ତିର ରଙ୍ଗ ଶ୍ୟାମଳ ଅଟେ। ଏହା ସହିତ ରାମଲାଲାଙ୍କୁ ଶ୍ୟାମଳ ରୂପରେ ହିଁ ପୂଜା କରାଯାଇଥାଏ। ଏହାଛଡ଼ା ମହୀଶୂରର ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କ କହିବା ଅନୁସାରେ 51 ଇଞ୍ଚର ମୂର୍ତ୍ତିକୁ 3000 ବର୍ଷ ପୁରୁଣା ପଥରରେ ନିର୍ମାଣ କରାଯାଇଛି। ନୀଳ ରଙ୍ଗର ଏହି ପଥରକୁ ମହୀଶୂରର ନିକଟବର୍ତ୍ତୀ ବଡ଼ ଏକ ତାଲୁକାରୁ ଖୋଳି କରି ପ୍ରାପ୍ତ କରାଯାଇଛି। ଏହି ମୂର୍ତ୍ତି ଉପରେ କେତେ ବି କ୍ଷୀର କିମ୍ବା ଜଳ ଅଭିଷେକ କରାଯାଉ, ଚନ୍ଦନ ସିନ୍ଦୁର ଲଗାଯାଉ, କିନ୍ତୁ ଏହି ମୂର୍ତ୍ତି ଉପରେ ଏହାର ପ୍ରଭାବ ହେବ ନାହିଁ, କାରଣ ଏହି ମୂର୍ତ୍ତି ଜଳରୋଧୀ ଅଟେ। କୌଣସି ବି ପାଣିପାଗ ଏହି ମୂର୍ତ୍ତି ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ମୂର୍ତ୍ତି ହଜାର ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ପ୍ରଭୁ ରାମଲାଲା ବାଳକ ରୂପରେ କମଳ ଦଳ ଉପରେ ଛିଡ଼ା ହୋଇ ଭକ୍ତଙ୍କ ମନ ମୋହିଛନ୍ତି। ବାମ ହାତରେ ଧନୁଷ ଏବଂ ଡାହାଣ ହାତରେ ବାଣ ରହିଛି। ଏହା ସହ ଏହି ହାତର ମୁଦ୍ରା ଆଶୀର୍ବାଦ ସ୍ୱରୂପ ରହିଛି। ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ, ଚଉଡ଼ା 3 ଫୁଟ ଏବଂ ଓଜନ 200 କିଲୋଗ୍ରାମ ରହିଛି। କୁଞ୍ଚୁକୁଞ୍ଚିଆ କେଶ ସହିତ ମୁଣ୍ଡ ଉପରେ ସୂର୍ଯ୍ୟ ସହ ମଥାରେ ବୈଷ୍ଣବ ତିଳକ ରହିଛି। ମୂର୍ତ୍ତିର ମୁକୁଟ ଆଖପାଖରେ ଓମ୍, ପଦ୍ମ, ଚକ୍ର, ସୂର୍ଯ୍ୟ, ଗଦା, ଶଙ୍ଖ ଓ ସ୍ୱସ୍ତିକର ଚିହ୍ନ ମଧ୍ୟ ରହିଛି। ଏହା ସହିତ ଆଖପାଖରେ ସବୁ 10 ଅବତାରଙ୍କୁ ମଧ୍ୟ ଅଙ୍କୃତ କରାଯାଇଛି। ମୂର୍ତ୍ତିର ଚରଣରେ ହନୁମାନ ଏବଂ ଗରୁଡ଼ଙ୍କୁ ମଧ୍ୟ ନିର୍ମାଣ କରାଯାଇଛି। ପ୍ରଭୁ ରାମଲାଲାଙ୍କ ମୂର୍ତ୍ତିରେ କୋଟି କୋଟି ଟଙ୍କାର ମୁକୁଟ ପିନ୍ଧାଯିବା ସହିତ ବହୁ ମୂଲ୍ୟବାନ ଆଭୂଷଣ ଓ ବସ୍ତ୍ର ମଧ୍ୟ ପିନ୍ଧାଯାଇଛି। ବନ୍ଧୁଗଣ, କର୍ଣ୍ଣାଟକର ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ହୋଇଥିବା ଭଗବାନ ରାମଙ୍କ ମୂର୍ତ୍ତିକୁ ରାମ ମନ୍ଦିରରେ ସ୍ଥାପିତ କରାଯାଇଛି। ଅରୁଣ ଯୋଗୀରାଜଙ୍କ କହିବା ଅନୁସାରେ ଗର୍ଭଗୃହର ବାହାର ପର୍ଯ୍ୟନ୍ତ ତାଙ୍କରି ମୂର୍ତ୍ତିର ଛବି ଅଲଗା ଥିଲା, କିନ୍ତୁ ଯେପରି ହିଁ ମୂର୍ତ୍ତିକୁ ଗର୍ଭଗୃହରେ ପ୍ରବେଶ କରାଗଲା, ହଠାତ୍ ଏହି ମୂର୍ତ୍ତିର ଆଭା ବଦଳିଗଲା। ଏହାକୁ ସେ ନିଜେ ଅନୁଭବ କରିଥିଲେ। ମୂର୍ତ୍ତିକାର ଅରୁଣ ଯୋଗୀରାଜ ଏବଂ ଗର୍ଭଗୃହରେ ତାଙ୍କ ସହ ଉପସ୍ଥିତ ଥିବା ଲୋକଙ୍କୁ ଏହି ବିଷୟରେ କହିଥିଲେ କି ଏହା ଦିବ୍ୟ ଚମତ୍କାର ନା ଆଉ କିଛି ଅଟେ, କିନ୍ତୁ ମୂର୍ତ୍ତିରେ କିଛି ପରିବର୍ତ୍ତନ ହୋଇଯାଇଥିଲା। ଅରୁଣ ଯୋଗୀରାଜଙ୍କ କଥା ଅନୁସାରେ ସେ କେଉଁ ଭାବନାରେ ବୁଡ଼ି ରହିଥିଲେ ତାହାକୁ ସେ ଶବ୍ଦରେ ପ୍ରକାଶ କରିପାରୁନଥିଲେ। ଏହା ପ୍ରଭୁ ରାମଲାଲାଙ୍କ ବଡ଼ ଚମତ୍କାର ଅଟେ। ବନ୍ଧୁଗଣ, ଆଶା କରୁଛି ପ୍ରଭୁ ଶ୍ରୀ ରାମଲାଲାଙ୍କ ଏହି ଛୋଟିଆ ପ୍ରସଙ୍ଗଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣ ରାମ ମନ୍ଦିର ଓ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନାରେ ବହୁତ ଖୁସି ଅଛନ୍ତି, ତେବେ ଶ୍ରୀରାମଙ୍କ ଭକ୍ତିରେ ଆମରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।